ଦେଖନ୍ତୁ, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଝାରସୁଗୁଡ଼ାକୁ ପହଞ୍ଚି ସାରିଲେଣି ଏବଂ ମୁଁ ଯେ ଅଞ୍ଚଳ ଯଦି ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ତାଙ୍କର ସମାବେଶ, ଯୋଉଠି ଲୋକଙ୍କୁ ଉଦ୍ବୋଧନ ଦେବେ। ବର୍ତ୍ତମାନ ଲୋକ ପରିପୂର୍ଣ୍ଣ ହେଇଗଲେଣି, ଦୂର ଦୂରାନ୍ତରୁ ଲୋକମାନେ ଆସିଲେଣି ଏବଂ ପାଖାପାଖି 10ଟି ଜିଲ୍ଲାରୁ ଲୋକ ଆସିଛନ୍ତି। ତ ବିଧାୟକମାନେ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ଝିଅ ଅଛନ୍ତି, ତାଙ୍କୁ ଟିକେ ପଚାରିଦେବା। ନରେନ୍ଦ୍ର ମୋଦି ବର୍ତ୍ତମାନ ଝାରସୁଗୁଡ଼ାକୁ ପହଞ୍ଚି ଆସିଲେଣି, ଆପଣଙ୍କ ମନରେ କେତେ ଉତ୍ସାହ ରହିଛି?
ଉତ୍ସାହ ତ ବହୁତ ଅଛି, କଣ ନରେନ୍ଦ୍ର ମୋଦିଙ୍କୁ ଦେଖିକି ଲୋକମାନେ ବହୁତ ଖୁସି ଅଛନ୍ତି, ତ ସେଇ ହିସାବରେ ଲୋକଙ୍କ ଉତ୍ସାହ ଦେଖିକି ବହୁତ ଖୁସି ଲାଗୁଛି।
ଯୋଉ ଲୋକମାନେ ଆସୁଛନ୍ତି, କଣ କହିବେ ସେମାନଙ୍କୁ ଆପଣମାନେ? ଆପଣ ଯୋଉ ଲୋକମାନେ ଆସିଛନ୍ତି, ଆପଣମାନେ ତାଙ୍କ ସହିତ ଯାଇକରି ଭେଟିଛନ୍ତି, କଥା ହଉଛନ୍ତି, କେତେ ଉତ୍ସାହ ସେମାନଙ୍କ ମନରେ?
ଏବେ ତ ମୁଁ ଲୋକଙ୍କ ସହିତ କଥା ହଉଛି, ଆଉ ବାହାରେ ବି ବହୁତ ଲୋକ ଅପେକ୍ଷା କରିଛନ୍ତି। ଲୋକ ସଂଖ୍ୟା ଏଇଠି ଯେତେ ଖୁସିରେ ଅଛନ୍ତି, ସେତେ ଲୋକ ସଂଖ୍ୟା ପାଇଁ ଜାଗା ନାହିଁ, ତ ବହୁତ ଖୁସି ଅଛନ୍ତି ଖାଲି ନରେନ୍ଦ୍ର ମୋଦିଙ୍କର ଆଗମନ ପାଇଁ।
ଆପଣ ବି ବର୍ତ୍ତମାନ ରାଜନୀତି ମଇଦାନକୁ ଆସିଲେଣି, ବାପାଙ୍କ ପାଇଁ ପ୍ରଚାର କରୁଛନ୍ତି, କେମିତି ଲାଗୁଛି?
ମୋ ରାଜନୀତି ମଇଦାନକୁ 2019ରୁ ଆସିଲିଣି, ପ୍ରଚାର କରୁଛି 2019ରୁ ଆକ୍ଟିଭଲି। ଏଇଥରକ ବାପାଙ୍କ ଆବସେନ୍ସଟା ବି ମୁଁ ପୁରା କରୁଛି, ଟ୍ରାଏ କରୁଛି କେତେ ଦୂର ଯାଇ କରିପାରିବି। ବାପା ବି ବହୁତ ଜଲ୍ଦି ଆସିଯିବେ ମଇଦାନକୁ।
ଚଳିତ ଯୋଉ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଆପଣ ନିହାତି ଭାବେ ବିଧାୟକ ଭାବେ ଲଢିବେ?
ବିଧାୟକ ଭାବରେ ତ ବାପା ହିଁ ଲଢିବେ। କଣ ପାଇଁ ବାପାଙ୍କର ମୁଁ କାମ ଜରୁର କରୁଛି, ପ୍ରଚାରରେ ମୁଁ ରହିବି, ଇଲେକ୍ସନ ପ୍ରଚାରରେ ରହିବି, ଲେକିନ ବିଧାୟକଟା ବାପା ହିଁ ହେବେ।
ନିଶ୍ଚିତ ଆମ ସହିତ ଅଛନ୍ତି ଦେବଗଡ଼ର ବିଧାୟକ ରହିଛନ୍ତି। ସାର୍, କଣ କହିବେ, କେତେ ଖୁସି ଅଛନ୍ତି, ପ୍ରଧାନମନ୍ତ୍ରୀ ପହଞ୍ଚି ଗଲେଣି ଝାରସୁଗୁଡ଼ାକୁ?
ଦେଖନ୍ତୁ, ଆଜି ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ସମ୍ବଲପୁର ମାଟିକୁ ଆସିଛନ୍ତି। ତେଣୁ ସେ ଦୃଷ୍ଟିରୁ ଆଜି ଏଠି ଲୋକଙ୍କର ଉତ୍ସାହ ବଢ଼ିଛି। ଲୋକ ମାନେ ଆଜି ଉତ୍ସବ ମୁଖର ହେଇଛି ସମ୍ବଲପୁର। ଆଖପାଖ ଯେତେ 5ଟା କନଷ୍ଟିଚୁଏନ୍ସି, ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଲୋକ ବି ଆସିଛନ୍ତି। ଆଜି ସମସ୍ତେ ଖୁସି ଅଛନ୍ତି, ଯେହେତୁ ଏଇ ଗୋଟେ ପ୍ରଧାନମନ୍ତ୍ରୀଙ୍କ ପ୍ରଭାବ ଆଜି ପଶ୍ଚିମ ଓଡ଼ିଶାରେ ପଡ଼ିବ, ଯୋଉଟାକି ଆଗାମୀ ଇଲେକ୍ସନରେ ଏଇଟା ଗୋଟେ ବିଗୁଲ ବାଜୁଛି, ଯୋଉଟାକି 24 ପାଇଁ। ଆଉ ଆଗାମୀ ଇଲେକ୍ସନରେ ଏତାର ପ୍ରଭାବ ବହୁତ ଜୋରଦାର ଭାବରେ ପଡ଼ିବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମ୍ବଲପୁରକୁ ବର୍ତ୍ତମାନ ଫୋକସ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆସିଛନ୍ତି, ତାଙ୍କ ପାଇଁ ନିର୍ବାଚନ, ଆଗକୁ ନିର୍ବାଚନ ରହିଛି, କେତେ ଫଳପ୍ରଦ ହେବ?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ତ ସୁନିଶ୍ଚିତ ଭାବରେ ଏ ତ ବଡ଼ ପ୍ରଭାବ ପଡ଼ିବ। ସମ୍ବଲପୁର ପାର୍ଲାମେଣ୍ଟ ସିଟ୍ରେ ନାହିଁ ନଥିବା ଭୋଟ ପାଇ ବହୁତ ଆଶାତୀତ ତା ଆଗକୁ ମାନେ ବହୁତ ଅଧିକ ପାଇକି ଭୋଟରେ ସେ ଜିତିବେ। ତେଣୁ ତାଙ୍କର ପ୍ରଭାବ ନରେନ୍ଦ୍ର ମୋଦିଙ୍କ ସମ୍ବଲପୁର ସିଟ୍ରେ ବହୁତ ଜୋରଦାର ପଡ଼ିବ।